ଆଶ୍ଚର୍ଯ୍ୟ, ଝିଅ ଥିଲେ ପୁଅ ହେଲେ, ଏବେ ଜନ୍ମ ଦେବେ ଛୁଆ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। କୋଳକୁ ସନ୍ତାନଟିଏ ଆସିଲେ ମା ଜୀବନର ପୂର୍ଣ୍ଣତା ଆସିଥାଏ। ମାର ବାତ୍ସଲ୍ୟ, ମମତା ଓ ତପସ୍ୟା ଅବଦାନ ଅବର୍ଣ୍ଣନୀୟ। ଖାଲି ମା ନୁହେଁ, ବାପା ମଧ୍ୟ ସନ୍ତାନର ଲାଳନ ପାଳନରେ ନିଜକୁ ସମର୍ପି ଦେଇଥାନ୍ତି। ହେଲେ ଏଠି ଆମେ ଆପଣଙ୍କୁ ଏମିତି ଏକ କଥା କହିବୁ, ଯାହା ଶୁଣିଲେ ଆପଣ ଚକିତ ହେବେ। ମା ବଦଳରେ ଯଦି ବାପା ଗର୍ଭରେ ପିଲା ବଢ଼େ, ତାହେଲେ ଆପଣ କ'ଣ କହିବେ? ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କେରଳର କୋଝିକୋଡରେ ଏଭଳି ଅଦ୍ଭୁତପୂର୍ବ ଘଟଣା ଘଟିଛି। ଏଠି ଜଣେ ମହିଳା ନୁହେଁ, ବରଂ ପୁରୁଷ ଗର୍ଭବତୀ ହୋଇଛନ୍ତି। ଛୁଆ ଜନ୍ମ କରିବେ ଏହି ପୁରୁଷ। କେରଳର କୋଝିକୋଡରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଓ ଜହାଦ ଖୁବ୍ ଶୀଘ୍ର ଘରକୁ ନୂଆ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେହି ନୂଆ ଅତିଥି ଆଉ କେହି ନୁହନ୍ତି, ବରଂ ସେମାନଙ୍କର ପ୍ରଥମ ସନ୍ତାନ। ଏନେଇ ଉଭୟ ସୋସିଆଲ ମିଡିଆ ଜରିଆରେ ବାପା ଓ ମା ହେବାକୁ ଯାଉଛନ୍ତି ବୋଲି ଖୁସି ଖବର ଦେବା ସହ କିଛି ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାର୍ଚ୍ଚ ମାସରେ ସେମାନଙ୍କର ପ୍ରଥମ ସନ୍ତାନ ଦୁନିଆକୁ ଆସିବ ବୋଲି ଜିଆ ଓ ଜହାଦ ଆଶା ରଖିଛନ୍ତି। ଗତ 3 ବର୍ଷ ହେବ ଉଭୟ ଏକାଠି ରହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଜିଆ ଲେଖିଛନ୍ତି, "ଜନ୍ମରୁ ମୁଁ ମହିଳା ନଥିଲି। ଦିନେ ଜଣେ ଛୋଟ ଛୁଆ ମୋତେ ମା ବୋଲି ଡାକି ଦେଇଥିଲା। ଏହା ପରଠୁ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। 3 ବର୍ଷ ଆମେ ଏକାଠି ରହୁଛୁ। ଯେଭଳି ମୋର ଏକ ସ୍ୱପ୍ନ ଥିଲା ମୁଁ ମା ହେବି, ସେହିପରି ଜହାଦଙ୍କର ମଧ୍ୟ ବାପା ହେବାର ଏକ ସ୍ୱପ୍ନ ଥିଲା। ଆଉ ଆଜି ଉଭୟଙ୍କ ସହମତି କ୍ରମେ 8 ମାସର ସନ୍ତାନ ତାଙ୍କ ଗର୍ଭରେ ବଢୁଛି।" ସ୍ତ୍ରୀରୁ ପୁରୁଷ ହେବା ପରେ ମଧ୍ୟ କେମିତି ହେଲା ଗର୍ଭଧାରଣ? ରିପୋର୍ଟ ଅନୁସାରେ ଏହି ଟ୍ରାନ୍ସଜେଣ୍ଡର କପଲ ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀର ସହାୟତା ନେଇଥିଲେ। ଜନ୍ମରୁ ଜିଆ ପୁଅ ଥିଲେ, ହେଲେ ସର୍ଜରୀ କରି ସେ ଝିଅ ହୋଇଯାଇଥିଲେ। ସେହିପରି ଜହାଦ ଝିଅ ଥିଲେ, ହେଲେ ପରବର୍ତ୍ତୀ ସମୟରେ ପୁଅ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ପରେ ମଧ୍ୟ ଜହାଦ ଗର୍ଭଧାରଣ କରିଥିଲେ। କୁହାଯାଉଛି ଯେ ପୁରୁଷ ହେବା ପାଇଁ ସର୍ଜରୀ ବେଳେ ଜହାଦଙ୍କ ଗର୍ଭାଶୟ ଓ ଅନ୍ୟ କିଛି ଅଙ୍ଗକୁ ହଟାଯାଇନଥିଲା। ତେଣୁ ଏବେ ସେ ଗର୍ଭଧାରଣ କରିଥିବା ଜଣାପଡ଼ିଛି। ପରସ୍ପରକୁ ଭଲ ପାଉଥିବାରୁ ସମାଜର ଟାହିଟାପୁରା ସତ୍ତ୍ୱେ ଉଭୟ ଲିଙ୍ଗ ପରିବର୍ତ୍ତନ କରି ପରସ୍ପରକୁ ବିବାହ କରିଥିଲେ। ଜିଆ ଜଣେ ଡ୍ୟାନ୍ସର ହୋଇଥିବା ବେଳେ ଜହାଦ ଏକ ଘରୋଇ କମ୍ପାନୀରେ ଜଣେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଆଉ ଏବେ ଜହାଦଙ୍କ ଗର୍ଭରେ 8 ମାସର ସନ୍ତାନ ବଢୁଛି। ଘଟଣା ଯାହା ହେଉନା କାହିଁକି, ସୋସିଆଲ ମିଡିଆରେ ଫଟୋ ସେୟାର ପରେ ଟ୍ରାନ୍ସଜେଣ୍ଡର କପଲଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳୁଛି।